बाग को जन्म देने वाला बागबान, परिवार को जन्म देने वाला पिता, दोनों ही अपने खून पसीने से अपने पौधों को सींचते हैं। ना सिर्फ अपने पेड़ से, उसके साए से भी प्यार करते हैं, क्योंकि उसे उम्मीद है एक रोज जब वो जिंदगी से थक जाएगा, यही साया उसके काम आएगा।
ଓ ଦେଖ ଶୁଣ, ତୁ ଏତେ ଦୂର ଫ୍ଲାଇଟ୍ରୁ ସଫର କରି ଆସିଛୁ ତ ଟିକେ ରେଷ୍ଟ ନେଇଯା। ବାପା କହୁଥିଲେ କାଲି ସକାଳେ କ'ଣ ଆମର ସେଇ ଜମି ଫମି ଦେଖିବା ପାଇଁ ନେବେ।
ଏ ଯେଉଁ ଜମି ଦେଖୁଛୁ, ଏଇ ଯେଉଁ ଜମି ଜାଗା ଦେଖୁଛୁ, ଏସବୁ ଆମର ରେ। ଆଉ ଏଇ ଯେଉଁ ମନ୍ଦିର ବି ମୁଁ ବନଉଛି ରେ, ୟାକୁ ତୁ ଶେଷ କରିବୁ।
ମୁଁ ଶେଷ କରିବି? କାହିଁକି? ତମେ କୁଆଡ଼େ ଯିବ କି?
ଆରେ କଥା କ'ଣ କି, କେତେବେଳେ କୋଉ କଥା କହିହବ କି?
ତା ବାଦ ମୁଁ ତ ଏଠି ରହିବାର ନାହିଁ, you know. ମୁଁ ଏସବୁ ନେଇ କ'ଣ କରିବି? ଆଉ ଏସବୁ ଦେଖି ମୁଁ କ'ଣ କରିବି? ଭାଇ, ତୁ ପାରିବୁ ନା?
ନା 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 ନା, ଆରେ ବାପା କ'ଣ କହୁଛନ୍ତି ବୁଝିବା ପାଇଁ ଚେଷ୍ଟା କର। ତୁ ପାରିବୁ ନା?
ସବୁବେଳେ ତ ଖାଲି ମୋରି ଉପରେ ଘର ଘର ହେବେ। ହଁ? କ'ଣ ହେଇଛି?
ବାପା।
ସରି, ଜୟଦେବ ଚମ୍ପତି ରାୟଙ୍କ ଟିଭି। ସବୁବେଳେ ବୁଢ଼ା ଖାଲି ଖୁଁ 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 ହେଲା। କ'ଣ ହଉଛି ସେଠି? ହଁ, ଶାନ୍ତିରେ ଟିକେ ଶୋଇବା ପାଇଁ ବି ଦଉନି। ଏ ଭାଇ, ଟିକେ ଶୁଣିଲୁ।
କ'ଣ ହେଇଛି?
ସେ ବୁଢ଼ା କ'ଣ ସବୁଦିନ ଏମିତି ହଉଛି?
ବୁଢ଼ା? ବୁଢ଼ା କାହା କହୁଛୁ?
ଆରେ ସେ ବୁଢ଼ା ଯିଏ ଆମ ଘରେ ପଡ଼ି ରହିଛି।
ଆରେ ଯେତେ ହେଲେ ବି ସେ ଆମ ବାପା।
ଚପ୍, ପାଟି କରନି। ଆମେରିକାରେ ଥିଲି ବେଳକୁ କେତେ ଓଏସ୍ କରୁଥିଲି ମୁଁ, କେତେ ଆରାମରେ ଥିଲି। ଏଠିକି ଆସିଲି କ'ଣ ନା ମୋ ରାତିର ନିଦ ହଜାଇ ଦେଲେନି। କହିଲ କ'ଣ ନା ବାପା। ହଟ୍! ମୁଁ ଆଉଥରେ ଭାବୁଛି ଆମେରିକା ପଳେଇଯିବି, ଏଠି ରହିହବନି।
ତାହେଲେ ତୁ ଗୋଟେ କାମ କର, ସେ ବୁଢ଼ାକୁ ନେଇ ସେ ଦୂର ମେଳାରେ ଛାଡ଼ି ଦିଆ। ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ଆଚ୍ଛା ଭାଇ, ଏଇ କାମଟା ତୁ କାହିଁ କରୁନୁ? ଆରେ ତତେ କ'ଣ ଟେନସନ୍ ଲାଗୁନି? ବୁଢ଼ା ଟର୍ଚର ସହି ସହିକା ପ୍ରତ୍ୟେକ ମିନିଟ୍ରେ ତୁ ରହୁଛୁ। ହୁଁ।
ଆରେ ନା ନା, ଯଦି ମୁଁ ଏଇ କାମଟା କରିବି ତାହେଲେ ମୋ ଅପୋଜିସନ୍ ପାର୍ଟି ବାଲା ମୋତେ ପ୍ରେସର ପକାଇଦେବେ। ଏଇ କାମଟା ତୁ କର।
ରାଇଟ୍। ତାହେଲେ ଗୋଟେ କାମ କରୁଛି, ସେ ବୁଢ଼ାକୁ ନେଇକି ମୁଁ ଦୂର ମେଳାରେ ଛାଡ଼ି ଦେଇକି ଆସୁଛି। ଆରେ ସେ ଥିଲେ କେତେ, ନଥିଲେ କେତେ, ଆମେ ଟେନସନ୍ ହେବା ତା ପାଇଁ। ଶୁଣ, ଏ କଥା କେହି ଜାଣିବେନି। ମୁଁ ତାକୁ ନେଇକି ଛାଡ଼ି ଦେଇକି ଆସୁଛି ଦୂର ମେଳାରେ। ମୁଁ ଆସୁଛି।
ହଁ, ଯା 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 ଯା। ଯୋଉ ପୁଅକୁ ତା ବାପ ରାସ୍ତା କଡ଼ରୁ କୋଢ଼େଇ ଆଣି ଏଡୁଟିଆରୁ ଏଡ଼େ ବଡ଼ କଲା, ସେଇ ବାପକୁ ଯାଉଛି ଆଜି ପୁଅ କୋଉ ଦୂର ମେଳାରେ ଛାଡ଼ିବା ପାଇଁ। ଏଠିକାର ସମ୍ପତ୍ତି ମୋର, ଗାଡ଼ି ବଙ୍ଗଳା ସବୁ କିଛି ମୋର।
उंगली थाम के जिन बिरवों को हमने दिखाई राह, मात पिता की उनके मन में तनिक नहीं परवाह। हो आंसुअन भर नैनों से इनको देखे बागबां, आंसुअन भर नैनों से इनको देखे बागबां।
ମୁଁ କ'ଣ ଶୁଣିଲି, ତୋ ବାପାକୁ ଦୂର ମେଳାରେ ନେଇ ଛାଡ଼ି ଦେଇ ଆସିଛୁ। ଛି ଛି ଛି, ଧନ୍ୟ ତୁ ପୁଅ। ତୁ ସେଇ ବାପାକୁ ମେଳାରେ ଏକା ଛାଡ଼ି ଦେଇ ପଳେଇ ଆସିଛୁ, ଯିଏ ତତେ ଖୋଜିବା ପାଇଁ ସିଏ ନିଜେ ପାଗଳ ହେଇଯାଇଥିଲା। ଛି ଛି ଛି।
ଧିକ୍ ତୋ ପୁଅ ପଣିଆକୁ।
क्रोध के बोझ को मन पे उठाए काहे चलता है प्राणी। क्षमा जो शत्रु को भी कर दे, वही मुक्त है, वही ज्ञानी।
समय का पहिया चलता है, दिन ढलता है, रात आती है। रात में जब एक छोटा सा नन्हा सा दीपक जलता है, उसकी जरा सी जोत सही, पर दूर से उसको देख कोई बरसों का मुसाफिर गिरते गिरते संभलता है। समय का पहिया चलता है, दिन ढलता है, रात आती है। रात में जब एक छोटा सा नन्हा सा दीपक जलता है, उसकी जरा सी जोत सही, पर दूर से उसको देख कोई बरसों का मुसाफिर गिरते गिरते संभलता है। समय का पहिया चलता है, दिन ढलता है, रात आती है। मैंने जाते जाते जाना कौन है अपना कौन पराया। मैंने जाते जाते जाना कौन है अपना कौन पराया। बस तू ही मेरा अपना है, बस तूने प्यार निभाया।
काम, क्रोध और लोभ मैं तज कर जा सकता हूं, तुझको चाहूं भी तो मैं कैसे भुला सकता हूं? तेरा प्यार भी एक बंधन है, तू ही बता क्या मैं मुक्ति पा सकता हूं?
तू नहीं जानता तू मेरा अब है क्या, तुझको हूँ देखता तो दिल कैसे पिघलता है। समय का पहिया चलता है, दिन ढलता है।
ଭାଇ, ତୋ କହିବା କଥା ଅନୁସାରେ ମୁଁ ବାପାଙ୍କୁ ନେଇ ହାଟରେ ଛାଡ଼ି ଦେଇ ଆସିଲି। ଆଉ ଏବେ କ'ଣ କରିବା? ଏ ଯେତେ ସବୁ ସମ୍ପତ୍ତି ଅଛି, ଏସବୁକୁ ବିକ୍ରି କରିଦେବା।
ସେଇଆ ହିଁ କରିବା।
ବାह ଭାଇ ବାହ, ଏ ହୀନ ଚକ୍ରାନ୍ତ ତୋର ଥିଲା ବୋଲି ମୁଁ ମୋ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। ତୋତେ ଅଧିକାର କିଏ ଦେଲା? ହଁ, ଗୋଟେ ବାପକୁ ତା ପୁଅଠୁ ଅଲଗା କରିବା ପାଇଁ ତୋତେ କିଏ ଅଧିକାର ଦେଲା? କଣ କହିଲୁ ମତେ? ନେଇକି ଦୂର ମେଳାରେ ଛାଡ଼ି ଦେଇକି ଆ। ଆଉ ମୁଁ ବି ବୋକା, ଦୂର ମେଳାକୁ ନେଇଗଲି ବାପାକୁ ଛାଡ଼ି ଦେବା ପାଇଁ। ଭୁଲ ତ ମୋର ନା, କିନ୍ତୁ ଏଭଳିଆ ଗୋଟେ ଚିନ୍ତାଧାରା ମୋ ମୁଣ୍ଡରେ ପୁରେଇ ଦେବା ପାଇଁ ତୋତେ ଟିକେ ଦୟା ଲାଗିଲାନି? ବୁଢା ବାପ ପାଇଁ ତୋତେ ଟିକେ ଦୟା ଲାଗିଲାନି?
ଆଉ ତୁ କୋଉ ସାଧୁ କି ବେ? ହେଁ, କହିଲା କଣ ନା ଫରେନରୁ ଆସିଛି। ବାପା ଯଦି ଟିକେ ଖାସି ଦଉଛି, କହିଲା କଣ ନା ଫରେନରୁ ଆସିଛି, ଡିଷ୍ଟର୍ବ ହଉଛି। କୋଉ ଅଧିକାରରେ କହୁଛୁ ବେ ତୁ ମତେ? ହେଁ, ଆଉ ମୁଁ ଯଦି ଏସବୁ ସବୁ କରୁଛି ଏଇ ଅଧିକାର ପାଇଁ।
ଅଧିକାର? କୋଉ ଅଧିକାର କଥା କହୁଛୁ ତୁ? ହଁ, ବାପା କେବେ ତୋତେ ସ୍ନେହ ଦେବାରେ ଉଣା କରିଛନ୍ତି ନା ମୁଁ ଭାଇ ତୋତେ କେବେ ଭକ୍ତି କରିବାରେ ଉଣା କରିଥିଲୁ? କିନ୍ତୁ ତୁ, ବାହ ଭାଇ ବାହ, ଭଲ ସାନ ଭାଇକୁ ତୁ ଶିକ୍ଷା ଦେଲୁ, ଏଭଳିଆ ସବୁ ଦୁଶ୍ଚିନ୍ତା ମୁଣ୍ଡରେ ପୁରେଇ ଦେଲୁ।
ଶିକ୍ଷା? ଆବେ ତୋତେ ଶିକ୍ଷା ଦେଇଛି କୋଉଠୁ? ବହୁତ କିଛି ବାକି ଅଛି ଆହୁରି ଶିକ୍ଷା ଦେବା ପାଇଁ। ହଁ, ଜୟଦେବ ଦମ୍ପତିର ଅରିଜିନାଲ ପୁଅ ମୁଁ, ଆଉ ତୋତେ ସେ ରାସ୍ତା କଡ଼ରୁ ଗୋଡ଼େଇ ଆଣି ସବୁ ସମ୍ପତ୍ତି ତୋ ନାଁରେ କରିଦେଲା। ଆଉ ମୁଁ କଣ ରାସ୍ତା କଡ଼ କଣ ଭିକ ଖେଳି ମାଗିଥାନ୍ତି? ଭିକ ଖେଳିଦେଲି, ଟିକେ ପ୍ଲାନ୍ ଖେଳିଦେଲି। ତୋତେ ସେଇଦିନ ମାରି ଦେଇଥାନ୍ତି ଯୋଉଦିନ ତୁ ପ୍ରଥମ ଥର ପାଇଁ ଫରେନରୁ ଆସିଥିଲୁ। କିନ୍ତୁ ମୁଁ ନା ଦିନ ନ ମାରି ଅପେକ୍ଷା କରିବି ଉଚିତ ସମୟ। ଆଉ ସେଦିନ ଆସିଗଲା, ଖେଳିଦେଲି। ବାପାକୁ ନେଇ ଦୂର ମେଳାର ଛାଡ଼ିବାକୁ ପ୍ଲାନ୍ ଖେଳିଦେଲି। ଆଉ ତୁ ଶଳାଟା ମୋ ପ୍ଲାନ୍ଟାକୁ ଧୂଳିରେ ବସେଇଦେଲୁ। ହଁ, ଧୂଳିରେ ମିଶେଇ ନେଇ ଆଇଲୁ। ଆଉ କହିଲା କଣ ନା ଜୟଦେବ ଚମ୍ପତିରାୟର ପୁଅ।
ମୁଁ ଅନାଥ ଥିଲି, କିନ୍ତୁ ଆଜି ଯାଏଁ ମୁଁ ଅନାଥ ନଥିଲି। କିନ୍ତୁ ଆଜି ତମେ ସମସ୍ତେ ମତେ ଅନାଥ ବୋଲି ପ୍ରମାଣିତ କରିଦେଲ। ଭାଇ, ପଳା ଏଠୁ, ପଳା, ନହେଲେ ହାତ ଉଠିଯିବ କହୁଛି।
ଆବେ, ମୁଁ ଯିବିନି।
ଏଇ, ଯିବୁ ନା ନାହିଁ? ନହେଲେ ସିକ୍ୟୁରିଟି ଡାକିଲେ ତ ଗଳା ଧକ୍କା ମାରି ବାହାର କରିବେ।
ସିକ୍ୟୁରିଟିକୁ ଡାକିବା ଦରକାର ନାହିଁ।
ଗଲା ମମତାର ଡୋରି, ଘଡ଼ି କରେ ଛିଡ଼ି ଗଲା ମମତାର ଡୋରି।
କିନ୍ତୁ ଫେରିବି, ତମ ବାପ ପୁଅଙ୍କର ହିସାବ କିତାବ କରିବା ପାଇଁ ନିହାତି ଫେରିବି।
ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, ଘଡ଼ି କରେ ଛିଡ଼ି ଗଲା।
ଶୈତାନ ଭାଇ, ତମେ ଏତେ ଦିନ କୋଉଠି ଥିଲ?
ମୁଁ ଏତେ ଦିନ କୋଉଠି ଥିଲି ସେଟା ପରେ ବୁଝିବା ଦରକାର। କିନ୍ତୁ ମୁଁ ଶୁଣିଛି ସେ ଦେବ ଆଜି ଯାଇଛି ମନ୍ଦିର କାମରେ। ସେ ମନ୍ଦିରରୁ ଯେମିତି ସିଏ ସେଠକୁ ଘରକୁ ନ ଘୁରେ। ଯାଅ, ତା କାମ ଆଜି ନିପଟେଇ ଦେବା। ସବୁ ପିଲାମାନଙ୍କୁ ଡାକ, ଆସ ବେ।
ଚାଲ।
ଯାହା ହଉ, ମନ୍ଦିର କାମ ଆଜି ସରିବା ଉପରେ ହେଇଗଲାଣି। 15 ବର୍ଷ ଲାଗିଗଲା। ହଁ, ବାଲି ବି ପଡ଼ିଯାଇଛି। ତାହେଲେ ମନ୍ଦିର କାମ ଫାଇନାଲି ସରିଯିବ। ସେପଟେ ଦାସବାବୁଙ୍କ ଘରେ ମିଟିଂ କହିଥିଲେ। ହଁ, ଯିବି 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 ଯିବି।
ଆବେ ଅନାନି, ରହିଯା।
ମିଷ୍ଟର ଶୈତାନ ଚମ୍ପତି ରାୟ, କହିଥିଲି ନା ତତେ ଏରିଆରେ ଦେଖାଦେବୁନି ବୋଲି? କୁଆଡ଼େ ଆସିଛୁ ବେ?
କଣ କହିଲୁ? କୁଆଡ଼େ ଆସିଛି? ସେଦିନର ସେ ଅପମାନ, 15 ବର୍ଷ କାଳ ଖାଲି ପ୍ରତିଶୋଧର ନିଆଁରେ ମୁଁ ଜଳିଛି। ଆଉ ଆଜି ତୋତେ ଏଠି ପାଇଛି, ଛାଡ଼ିଦେବି? ଆବେ ଏଇ, କଣ କହୁଛୁ?
ଆରେ ମାରିଦେବା ସାରେ।
ମାରିଦେବା ଆଉ କଣ କହୁଛୁ?
ମାରିବା।
ଆଜି ତୋର ମରିବାଟା ଏଠି ପକ୍କା ହେଲା। ଆବେ ଯାଅ। ଆଜି ତୁ ଏଠି ଚକ୍ରବ୍ୟୁହରେ ଫସି ଯାଇଛୁ। ଆଜି ବଞ୍ଚିକି ଯିବାର ତୋର ଆଉ ନାଁ ନାହିଁ। ତୋର ଏଇଠି ଆଜି ସମାଧି ଗାଡ଼ି ଦିଆଯିବ।
ସମାଧି ଗାଡ଼ିବୁ? ଏତେ ଜଣ ମିଶି ଗୋଟେ ଲୋକକୁ ମାରିବାକୁ ଆସିଛ? ଥୁ, ଲାଜ ଲାଗୁନି ଟିକେ? ମାରିବ ତମେ ସମସ୍ତେ ମିଶି ମତେ ମାରିବ, ମୁଁ ଜାଣିଛି। ତମେ 100ଟା ମାରିଲେ ମୁଁ ଗୋଟାଏ ମାରିବି, କିନ୍ତୁ ପଏଣ୍ଟ ଟୁ ପଏଣ୍ଟ ମାରିବି।
ଥାଉ ଥାଉ ଥାଉ।
କଣ ମିଷ୍ଟର ଶୈତାନ ଚମ୍ପତି ରାୟ, ମତେ ମାରିବୁ ତୁ? ଆବେ ମତେ?
ଆବେ ପିଏ ଖାଲି ପିଇବୁ ଶଳା। ଆବେ ମାର ତାକୁ।
ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ ଖୋଲିଏ ଆଖି। ସରିନି ସରିନି ଏ ମହାଭାରତ, ଓଳିଏ।
ଖୋଲି ଆଖି, କିଏ ପର ଏଠି, କିଏ ବା ଆପଣା, ସମୟ କହିବ ସବୁରି ଠିକଣା। ଅଧା ରହିବନି ଦଳ।
ଲିଭିଲା ସପନ ରଙ୍ଗ, ତୁଟିଲା ଆଶାର ତାଜମହଲ, ଛାତିରେ ରହିଲା ଦାଗ।
ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ଆମ ବୈକୁଣ୍ଠପୁର। ମୋ ପାଇଁ ଏଇ ପଣତ ବଡ଼ ଦେଉଳ ନେତ, ଛୁଇଁ ପାରିବନି ମତେ ବରଷା ଖରା କି ଶୀତ। ସ୍ନେହ ଡୋରିରେ ମମତା ମାଳିରେ, ସ୍ନେହ ଡୋରିରେ ମମତା ମାଳିରେ।